ନମସ୍କାର ସାଙ୍ଗମାନେ, ଆମେମାନେ ଆପଣମାନେ ତ ଜାଣିଛନ୍ତି, ଆମେ ଭାଇଜାକୁ ଆସିଥିଲୁ ବାପାଙ୍କର ହେଲ୍ଥ ଚେକଅପ୍ ପାଇଁ, ମାନେ ବାପା ମାମାଙ୍କର ହେଲ୍ଥ ଚେକଅପ୍ ପାଇଁ। ବାପାଙ୍କର ଟିକେ କ'ଣ ପ୍ରୋବ୍ଲେମ୍ ବାହାରିଲାରୁ ଆମେ ଭୁବନେଶ୍ୱର ପଳେଇ ଆସିଲୁ। ଭୁବନେଶ୍ୱରରେ ଚେକଅପ୍ ହେଲା। ତାପରେ ନନା ଆମର ଏଇଠି ବାଲେଶ୍ୱରରେ ପଢ଼ୁଛି ଯେହେତୁ, ତେଣୁ ଆମେ ତାକୁ ଦେଖା କରିବାକୁ ଆସିଥିଲୁ। ତ ଏବେ ଆମେ ସୋର ଷ୍ଟେସନକୁ ପଳେଇ ଆସିଲେଣି। ଏଇ ଦେଖନ୍ତୁ, ମାମା ବସିଛି ମନ ଦୁଃଖରେ, ଆଉ ସେଇଠି ବାପା ଦେଖୁଛନ୍ତି କେତେବେଳେ ଟ୍ରେନ୍ ଆସିବ। ଆଉ ଟ୍ରେନ୍ଟା ଟିକେ ଲେଟ୍ ଥିବାରୁ ଆମେ ଏଇଠି ୱେଟ୍ କରୁଛୁ। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ତ ଆପଣମାନେ ତ ଟିକେ ବି ମୋତେ ଦେଖୁନାହାନ୍ତି, ଆଉ ଖାଲି ଆପଣ ଦେଖୁଛନ୍ତି, ଆଗକୁ ଆଗକୁ ସ୍କିପ୍ କରିକି ଦେଖିଦେଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓର ମଜା ନିଅନ୍ତୁ। ଆଉ ସର୍ଟସ୍ ବି ମୁଁ ବେଶୀ ପକାଉଛି ନା, ଆଉ ସର୍ଟସ୍ ବି ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ବି ଦେଖନ୍ତୁ। ଖାଲି ଯେ ସର୍ଟସ୍ ଦେଖିବେ ସେଇଟା ନାହିଁ, ମୋର ଭିଡ଼ିଓକୁ ବି ଦେଖନ୍ତୁ। ରହୁଛି ସାଙ୍ଗ।